ପରମାତ୍ମନେ ନମଃ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସାଦର ଅଭିନନ୍ଦନ ଓ ପ୍ରଣାମ। ଆପଣମାନେ ଜାଣନ୍ତି, ଆମର ସର୍ବପୁରାତନ ବିଦ୍ୟା ବେଦ ବିଷୟରେ ସେ ସମୟର ମୁନି ଋଷି କହନ୍ତି ଯେ ସୃଷ୍ଟିର ଆଦିକାଳରେ ସ୍ୱୟଂ ଭଗବାନ ଏହି ବେଦ ବିଦ୍ୟା ପ୍ରଦାନ କରିଥିଲେ। ଏହି ବିଦ୍ୟା ବିନା ଆମ ଭିତରେ ଥିବା ଅଜ୍ଞାନତା ପୂର୍ଣ୍ଣ ରୂପେ ଦୂର ହୋଇପାରେ ନାହିଁ। ଅଜ୍ଞାନତା ଥିବା ପର୍ଯ୍ୟନ୍ତ ଦୁଃଖ ଦୁର୍ଦ୍ଦଶା ଲାଗି ରହେ। ହେଲେ ମନୁଷ୍ୟ ଇଚ୍ଛା ନ କଲା ଯାଏ ବେଦ ବିଦ୍ୟାକୁ ବୁଝି ନିଜ ଜୀବନରେ ପ୍ରୟୋଗ କରିପାରେ ନାହିଁ। ଆଧୁନିକ ଯୁଗର ନାନାଦି ବିଦ୍ୟା ଅଧ୍ୟୟନ ଓ ପ୍ରୟୋଗ ପରେ ମଧ୍ୟ ମନୁଷ୍ୟ ଜାତିର ଅଭାବ ଅନଟନ, ଭୟ ଓ ରୋଗ ବ୍ୟାଧି ପ୍ରଭୃତି ଦୂର ହେଉନାହିଁ। ଏହା ଜାଣି ଯେଉଁ ବ୍ୟକ୍ତି ଈଶ୍ୱର ପ୍ରଦତ୍ତ ସେହି ବେଦବିଦ୍ୟା ଲାଭ ପାଇଁ ଆଗ୍ରହ ପ୍ରକାଶ କରେ ଓ ସମର୍ପିତ ହୋଇଯାଏ, ସେହି ବିଦ୍ୟା ଯେମିତି ନିଜେ ତାକୁ ଆପଣେଇ ନିଅନ୍ତି। ଈଶ୍ୱର ପ୍ରଦତ୍ତ ସେହି ବିଦ୍ୟାର ମହିମା ଅପାର। ତାହା ଆମ ଅନ୍ତଃକରଣର ସମସ୍ତ ଅନ୍ଧକାରମୟ କ୍ଷେତ୍ରକୁ ଆଲୋକିତ କରି ଆମକୁ କ୍ରମେ ଅଜ୍ଞାନତାର ବୋଝରୁ ମୁକ୍ତି ଦିଏ। ସେହି ମଧୁବିଦ୍ୟା ଆମ ଅନ୍ତରକୁ ଶାଶ୍ୱତ ଆନନ୍ଦରେ ପ୍ଲାବିତ କରେ। ଏ ବିଷୟରେ ସୂଚନା ମିଳେ ଋଗ୍ବେଦର ପଞ୍ଚମ ମଣ୍ଡଳରେ ଥିବା ସୂକ୍ତ ସଂଖ୍ୟା 44ର 14 ଓ 15 ଏଇ ଦୁଇଟି ମନ୍ତ୍ରରୁ। ସୁପ୍ତ ଅଗ୍ନି ଘୃତ ସମିଧ ସଂଯୋଗରେ ଜଳି ଉଠି ଚତୁର୍ଦିଗକୁ ଉଦ୍ଭାସିତ କଲା ପରି ଯେଉଁ ବ୍ୟକ୍ତି ବେଦ ଜ୍ଞାନ ସଦୃଶ ସତ୍ୟ ଜ୍ଞାନ ପ୍ରତି ଜାଗ୍ରତ ହୁଏ, ତାକୁ ଋଗ୍ବେଦ ବେତ୍ତା ମହାନ ବିଦ୍ୱାନଗଣ କାମନା କରନ୍ତି। ତାକୁ ଅନାୟାସ ସାମବେଦର ବିଜ୍ଞାନ ପ୍ରାପ୍ତ ହୁଏ। ସକଳ ବିଦ୍ୟା, ଐଶ୍ୱର୍ଯ୍ୟ ଓ ଆନନ୍ଦ ପ୍ରାପ୍ତ ମହାତ୍ମାଗଣ ତାକୁ କହନ୍ତି, ହେ ବ୍ରହ୍ମ ଜିଜ୍ଞାସୁ, ଅହಂ ତବ ସଖୀ ଅସ୍ମି, ତୁମର ମିତ୍ରତାରେ ମୁଁ ଅଛି। ଅର୍ଥାତ୍ ସଂସାରର ସମସ୍ତ ବିଦ୍ୟା, ଐଶ୍ୱର୍ଯ୍ୟ, ଆନନ୍ଦ ତାକୁ ପ୍ରାପ୍ତ ହୁଏ। ବେଦବିଦ୍ୟାର ଆଶୀର୍ବାଦରୁ ତା ଜୀବନରେ ଆଉ କୌଣସି ପ୍ରକାର ଅଭାବବୋଧ ରହେ ନାହିଁ। ଆସନ୍ତୁ ସେହି ମନ୍ତ୍ର ଦୁଇଟିର ସ୍ୱରୂପ ଦର୍ଶନ କରିବା। ଋଗ୍ବେଦ ପଞ୍ଚମ ମଣ୍ଡଳ ସୂକ୍ତ ସଂଖ୍ୟା 44, ମନ୍ତ୍ର ସଂଖ୍ୟା 14 ଓ 15। ଓମ୍ ୟୋ ଜାଗାରତମୃଚଃ କାମୟନ୍ତେ, ୟୋ ଜାଗାରତମୁସାମାନିୟନ୍ତି, ୟୋ ଜାଗାରତମୟं ସୋମ ଆହ ତବାହମସ୍ମି ସଖିନ୍ୟୋକଃ। ॐ ଅଗ୍ନିର୍ଜାଗାରତମୃଚଃ କାମୟନ୍ତେऽଗ୍ନିର୍ଜାଗାରତମୁସାମାନିୟନ୍ତି, ଅଗ୍ନିର୍ଜାଗାରତମୟं ସୋମ ଆହ ତବାହମସ୍ମି ସଖିନ୍ୟୋକଃ। ॐ ଶಂ।